ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିଲମରଙ୍ଗପୁର ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏଇ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ଆନନ୍ଦବନକୁ। ତ ସମସ୍ତେ ପ୍ରାୟ ଆନନ୍ଦବନର ବ୍ଲଗ ବନାଉଛନ୍ତି। ତ ଆଜି ଏକ୍ସପ୍ଲୋର କରିବା ପାଇଁ ମୁଁ ଆଜି ଆସିଛି। ଆଉ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଦେଖିବା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, A to Z ହେଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ ଯାଏ ସମସ୍ତେ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି ହେଲା। ଚାଲ ଦେଖିବା। ତ ମୁଁ ଏବେ ଏଣ୍ଟ୍ରି କରିଯାଇଛି ଆନନ୍ଦବନକୁ। ଆଉ ଆନନ୍ଦବନ ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ଗୋଟେ 5 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ। ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ସେ ଟିକେଟ୍ କଟା ହେଉଛି। ତ ଆପଣ ଯେଉଁମାନେ ବି ଆସୁଛନ୍ତି ଆନନ୍ଦବନକୁ, ରବିବାର ଦିନ ଛାଡ଼ିକି ଆଉ ସବୁଦିନ ଆସିପାରିବେ। କାହିଁକିନା ମୁଁ ବି ରବିବାର ଦିନ ଆସିଥିଲି, ବହୁତ ଭିଡ଼ ଥିଲା। ଆଉ ମୋ ଆଗରେ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ହେଲା। ତ ଯେଉଁଦିନ ବି ଆସିବେ, ରବିବାର ଦିନ ଛାଡ଼ିକି ଆସିବେ, ଓକେ। ତ ଏଇଠି ଦେଖନ୍ତୁ, ଲୋକମାନଙ୍କ ପାଇଁ ବସିବା ପାଇଁ ବି ଜାଗା ଅଛି। ଗୋଟେ ବାଉଁଶର କିଛି ବନା ହେଇଛି ଆଉ କଲର୍ କିଛି ମରା ହେଇଛି। ଆଉ ଗୋଟେ ଫୁଲ ଦେଖିଲି, ଏ ଫୁଲର ମୁଁ ନାଁ ଜାଣିନି। କେଉଁମାନେ ଯଦି ଏ ଫୁଲର ନାଁ ଜାଣିଛନ୍ତି ତ ନିହାତି କମେଣ୍ଟ କରିକି କହିବେ ହେଲା। ତ ସାଙ୍ଗମାନେ, ମୁଁ ଏବେ ପୁରା ଚାଲି ଚାଲି ବ୍ଲଗିଂ କରୁଛି। ତ ବହୁତ ବଡ଼ ଜଙ୍ଗଲଟା କରାହେଇଛି, ତ ସେଥିପାଇଁ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ଆଉ ସଫାରି ବି ଅଛି, ବଟ୍ ସେଇଟା VIP ଲୋକଙ୍କ ମାନଙ୍କ ପାଇଁ। ତ ଏଇ ଜାଗାଟି ହେଉଛି ଗୋଟେ ଏକର, ଗୋଟେ ସାଇଡ଼୍ରେ 30 ଏକର କରାହେଇଛି ଆଉ ଗୋଟେ ସାଇଡ଼୍ରେ 60 ଏକରର କରାହେଇଛି ହେଲା। ତ ବହୁତ ସାରା ଔଷଧୀୟ ଗଛ ସବୁ ଏଠି ଦେଖିବା ପାଇଁ ପାଇବେ ଆପଣମାନେ। ତ ଚାଲନ୍ତୁ, ଏବେ ଟିକେ ଔଷଧୀୟ ଗଛ ଟିକେ ଦେଖିବା। ତ ଏଇଟା ଦେଖନ୍ତୁ, କଦମ୍ବ ଫୁଲ ଗଛ। ଆଉ ଏତେ ଛୋଟିଆ ଛୋଟିଆ ଟିକେ ଅଛି, ବଟ୍ ବଡ଼ ହେଇନି ଆଉ। ତ ଏଇଠି ଦେଖନ୍ତୁ, ଫୁଡ଼୍ କୋର୍ଟ ଲେଖା ହେଇଛି, ସେପଟେ ଆର ଚିହ୍ନ ଦିଆହେଇଛି। ମାନେ ଏପଟେ ମୁଁ ଯେଉଁଆଡ଼ୁ ଆସିଲି ନା, ସେପଟେ ଫୁଡ଼୍ କୋର୍ଟ ଅଛି, ଯେଉଁଟାକି ମୁଁ ପାର୍କିଂ ଜାଗାରେ ଅଛି ସେଟା, କିନ୍ତୁ ମୁଁ ଦେଖେଇନି ଆପଣମାନଙ୍କୁ ହେଲା। ତ ଏଇଠି ଗୋଟେ କେଉଁ ଗଛ ଗୋଟେ ଅଛି, ଦେଖନ୍ତୁ କେତେ ଲୋକ ଅଛନ୍ତି ହେଲା। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, କେଉଁ ଗଛ ଏଟା, କଥବଦମ। କଥବଦମ ଏଟା ମୋତେ ଲାଗୁଛି ଫୁଲ ଗଛଟା। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଏଇଠି ଲେଖା ହେଇଛି ୱାଟର ବଡି, ମାନେ ଏଟା ସେ ପଣ୍ଡ ଫଣ୍ଡ ବାଗେରା ଏପଟେ ଅଛି, ବଟ୍ ଆମେ ପଣ୍ଡ ପାଖକୁ ଆମେ ଯିବାନି, ପଣ୍ଡ ପରେ ଦେଖିବା। ଆମେ ଏଇପଟେ ଦେଖିବା, ବହୁତ ସେଇ ଫୁଲ ଗଛ ଗୁଡ଼ା ଅଛି ବୋଧେ। ଏଇଟା ଶିମିଳି ଗଛ ହେଲା। ତ ଶିମିଳି ଗଛଟା ଟିକେ ବଡ଼ ହେଇଯାଇଛି ଆଉ। ତ ଏପଟେ ଆମେ ଟିକେ ଦେଖିବା, ଏପଟେ କ'ଣ ଅଛି। ଏଟା ହେଉଛି କଳା ଅପରାଜିତା ହେଲା। କଳା ଅପରାଜିତା ଏଟା ବି ମୁଁ ଫାଷ୍ଟ ଟାଇମ୍ ଦେଖିଲି ଆଉ, ବଟ୍ ମୁଁ ଦେଖିବି କ'ଣ ଜଣା ପଡ଼ୁନି। ଆଉ ଏଟା ଖରାରେ ପୁରା ମରିଗଲା ଗଲାଣି ନା କ'ଣ। ତ ଏପଟେ ଆମେ ଦେଖିବା, ଏପଟେ କେଉଁ ଗଛ ଅଛି। ଏଟା ହେଉଛି କାଞ୍ଚନ ବାଇଗଣୀ ହେଲା। କାଞ୍ଚନ ବାଇଗଣୀ ଏଟା ବି ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଏଟା କେଉଁ ଔଷଧୀୟ ଗଛ ଥିବ ଆଉ ଏଟା କ'ଣ ମେରିଟ୍ସ ଡିମେରିଟ୍ସ ବି ଥିବ ଆଉ। ଆଉ ଏଇଟା ହେଉଛି ମଣ୍ଡା କାଇଁଚ ହେଲା। ଏଟା ବି ମୁଁ ଫାଷ୍ଟ ଟାଇମ୍, ମୁଁ ସବୁ ତ ଫାଷ୍ଟ ଟାଇମ୍ ହିଁ ଏଇଟା ଦେଖୁଛି। କ'ଣ ଆପଣମାନଙ୍କୁ କେବେ ଶୁଣିଛନ୍ତି କି ଏମିତିଆ ଗଛ? ଏଟା କ'ଣ? ଏଟା ବି ସେ ମଣ୍ଡା କାଇଁଚ ହେଲା। ଏଟା ଟିକେ ବଡ଼ ଗଛ ହେଇଯାଇଛି ଆଉ।
ତ ସାମନେ ଦେଖନ୍ତୁ, ଏପଟେ ଅଛି ଗୋଟେ ଛୋଟିଆ କୁଡ଼ିଆ ଘର କରିଛନ୍ତି, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକ ଆପଣମାନେ ଅନୁମାନ କରିପାରିବେ କେତେ ଲୋକ ଆସିଛନ୍ତି ପୁରା। ମତେ ଲାଗୁଛି ଆଜି ସଣ୍ଡେରେ ଆସିବାଟା ମତେ ଭୁଲ ହେଇଗଲା। ବଢିଆ। ଏଇଠି କିଛି ଲୋକମାନେ ବି ଫଟୋ ବଗେରା ଉଠଉଛନ୍ତି। ଫଟୋଗ୍ରାଫି କରିବା ପାଇଁ ବହୁତ ଭଲ ଭଲ ଜାଗା ଅଛି ହେଲା। ଆଉ ଏଠି ଗୋଟେ ଛୋଟିଆ ପଣ୍ଡ ଅଛି, ଦେଖନ୍ତୁ ଭାଇ। ସିଆଡ଼େ ଏତେ ସାରା ଲୋକ ପୋଲରେ ଯିବା ଆସିବା କରୁଛନ୍ତି। ଆଉ ଏଠି ତଳେ ପାଣି ବଢିଆ ଅଛି। ଆଉ ଟିକେ ପାଣି ଥିଲେ ବଢିଆ ଲାଗିଥାନ୍ତା। ଦେଖନ୍ତୁ, ବହୁତ ସାରା ଲୋକ ସାଇଡ ସାଇଡରେ ବସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ସେ ଗୋଟେ ବଡ ବିଲ୍ଡିଂ ଟା ଅଛି।
ଶୌଚାଳୟ ବି ଅଛି ଝିଅ ପୁଅ ଦି ଜଣଙ୍କ ପାଇଁ। ଦେଖନ୍ତୁ, ଏଠି ଛୋଟିଆ ଶୌଚାଳୟ ଅଛି ଜଙ୍ଗଲ ମଝିରେ, ବହୁତ ବଢିଆ ଦେଖାଯାଉଛି। ଗୋଟେ ଛୋଟିଆ ଫୁଲ ଗୋଟେ ବି ଦେଖନ୍ତୁ, କାଗଜ ଫୁଲ ଗୋଟେ ବଢିଆ ଦେଖାଯାଉଛି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଟାକୁ କହନ୍ତି ରେନ୍ ସେଲ୍ଟର ହେଲା। ତ ବର୍ଷା ହେଲେ ଆପଣ ଏଇଠି ରହିପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଚାଳ ଭଳିଆ ଦେଖାଯାଉଛି ନା, ଯେଉଁ ଲଗା ହେଇଛି, ସେଗୁଡ଼ା ସବୁ ପ୍ଲାଷ୍ଟିକ୍ର ହେଲା। ତ ଏଇଠି ଆପଣ ବସିପାରିବେ ହେଲା, ବସିକି ଫଟୋ ଉଠେଇ ପାରିବେ। ଇଆଡ଼େ ସବୁ କେତେ ସାରା ଗଛ ଦେଖ ଅଛି, ପୁରା ଜଙ୍ଗଲ। ଆଉ ଏଇଠି ବସିକି ଆପଣ ଫଟୋ ଉଠେଇ ପାରିବେ ହେଲା। ଏଇଠି ଲାଇଟ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍ ହେଲା। ଆପଣ ଯଦି ଏଇ ଜଙ୍ଗଲ ମଝିରେ କେଉଁଠି ହଜିଗଲେ, ତ ଏଇଠି ଆପଣ ଦେଖିକି, ଏ ମ୍ୟାପ୍କୁ ଦେଖିକି ଆପଣମାନେ ବାହାରକୁ ବାହାରି ପାରିବେ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କନକର ପଥ। ଏଠି ଆପଣମାନେ ଚପଲ ଖୋଲିକି ଖାଲି ପାଦରେ ଚାଲିପାରିବେ। ମୁଁ ଯେମିତି ଏବେ ଖାଲି ପାଦରେ ଚାଲୁଛି ନା, ତ ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ପାଦ ପାଇଁ ବହୁତ ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ। ତ ଆପଣମାନେ ଏଇଠି ଚାଲିପାରିବେ, ବହୁତ ଦୂର ଅଛି, ତ ମୁଁ ଏବେ ଏତିକି ଚାଲିବି ହେଲା। ତ ଏଇଠି ଦେଖନ୍ତୁ, ଏଇଟା କେଉଁ ଗଛ, ମୁଁ ଟିକେ ଜୁମ୍ କରିଦିଏ। ସୋରିଷ ଗଛ, ଏଇଟା ହେଉଛି ସୋରିଷ ଗଛ। ଏମିତି ଦେଖାଯାଏ ସୋରିଷ ଗଛଟି ହେଲା।
ଏଟା ଗୋଟେ ଦେଖନ୍ତୁ, ଗୋଟେ ଗଛ, ରିଠା ଗଛ। ରିଠା ଏମିତି ଦେଖାଯାଏ ରିଠା ଗଛ।
ତ ଏଇଠି ଦେଖନ୍ତୁ ମୁଚୁକୁନ୍ଦ। ଭାଇ, ମୁଚୁକୁନ୍ଦ କ'ଣ? ମୁଚୁକୁନ୍ଦ ନାଁ ଶୁଣିଲେ ମୋତେ ସେ ମୁଚୁକୁନ୍ଦା ହସ, ସେ ଝିଅରେ ତାର ମୁଚୁକୁନ୍ଦା ହସ ସେଇଭଳିଆ ମୋତେ ଜଣାପଡ଼ୁଛି। ବହୁତ ହସ ଲାଗିଲା ଦେଖିଲା ପରେ ମୁଚୁକୁନ୍ଦ ଗଛଟିକୁ। ଆଉ ଏମିତି ଦେଖାଯାଉଛି ମୁଚୁକୁନ୍ଦ ଗଛ। ଏଇଠି ବହୁତ ସାରା ଲୋକ ଆସନ୍ତି ଜଗିଂ କରିବା ପାଇଁ। ତ ମୋ ଫ୍ରଣ୍ଟରେ ଯିଏ ଲୋକ ବି ଆସୁଛି, ଇଏ ବି ରନିଂ କରିବା ପାଇଁ ଆସନ୍ତି। ଆଖପାଖ ଲୋକ ଗୁଡ଼ା ପ୍ରାୟ ବହୁତ ସାରା ଲୋକ ଆସନ୍ତି, ସକାଳେ ସନ୍ଧ୍ୟା ରନିଂ କରିକି ଯାଆନ୍ତି। ଆଉ ବ୍ୟାଚଲର୍ ଯେଉଁମାନେ ଅଛନ୍ତି, ଏଇଠି ଖଟି ମଜା କରିବା ପାଇଁ ଆସନ୍ତି, ପ୍ଲସ୍ କିଛି ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆସନ୍ତି। ଆଉ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଏଇଠି କ'ଣ କରିବା ପାଇଁ ଆସନ୍ତି, ତ ଆପଣମାନେ ବେଶ ଭାବରେ ଜାଣିଥିବେ।
ଏଇଟା ଗୋଟେ ଦେଖନ୍ତୁ ଗଛ, ବ୍ରହ୍ମ ଯଷ୍ଟି ଗଛ। ଯୋଉଟାକି ଗଛର ଏଇଟା ହଉଛି ବ୍ରହ୍ମ ଯଷ୍ଟି ଗଛ, ବ୍ରହ୍ମ ଯଷ୍ଟି, ଯଷ୍ଟି କଷ୍ଟି କହୁଛି ମୁଁ, ଯଷ୍ଟି ଗଛ। କିଛି ରାଉଣ୍ଡ ଅଛି।
ତ ଏଇଟା ବି ଗୋଟେ ହେଉଛି ରେନ୍ ସେଲ୍ଟର ଭଳିଆ ଗୋଟେ ଜାଗା ହେଲା। ଯେଉଁମାନେ କି VIP ଲୋକ ହୋଇଥାନ୍ତି, ସେମାନଙ୍କୁ ହିଁ ତା ଭିତରକୁ ଏଣ୍ଟ୍ରି ଥାଏ, ନହେଲେ ଏମିତି ନର୍ମାଲ ଲୋକମାନଙ୍କୁ ଏଣ୍ଟ୍ରି ନଥାଏ। ହେଲେ ପାଣି ପିଇବା ପାଇଁ ବି ସୁବିଧା ସେ ପାଖ ଭିତରେ ଅଛି, ବଟ୍ ପିଇପାରିବେ ଆପଣ ମାଗିକି ହେଲା।
ତ ଏଇଠି ଦେଖନ୍ତୁ, ମାନେ ଚଢ଼େଇ ରହିବା ପାଇଁ ଏଇଠି ବସା ଗୋଟେ ବନେଇ ଦେଇଛନ୍ତି ସବୁ। ଆଉ ଏଇଠି ଗୋଟେ ବନେଇଛନ୍ତି, ଦୂରରେ ଜଣା ପଡୁନି। ଆଉ ଏଇଟା ଗୋଟେ ଦେଖିଲି, ଏଇଟା ଗୋଟେ ଦେଖନ୍ତୁ, ଲେମନ ଗ୍ରାସ୍ ବି ଅଛି। ଏଇଟା ସବୁ ଲେମନ ଗ୍ରାସ୍, ବହୁତ ବିରାଟ ବଡ଼ ବଡ଼ ହେଇଯାଇଛି ଗଛ ଗୁଡ଼ା। ଏଇଟା ହଉଛି କୁରେଇ ଗଛ, ଦୂରରୁ ଦେଖେଇ ଦଉଛି ଆପଣଙ୍କୁ। ଏ ଯୋଉ ଫୁଲ ବଗେରା ବଢିଆ ହେଇଛି। ଏଇଟା ହଉଛି କୁରେଇ ଗଛ, ଏମିତି ଦେଖାଯାଉଛି କୁରେଇ ଗଛ, ଫୁଲ ହେଇଛି। ଦେଖନ୍ତୁ, ଏଇଟା ହଉଛି କାମିନୀ ଗଛ। ଆଉ ମତେ ଏଗୁଡ଼ା ଦେଖିଲା ବେଳକୁ ମତେ ଲାଗୁଛି ଏଇଟା ତ ଇଏ ଗଛ, ଭୃସଙ୍ଗ ପତ୍ର ଗଛ ଭଳିଆ ଲାଗୁଛି। ଦେଖିବା ମୁଁ ଖାଏ। ନାଇଁ ନାଇଁ ନାଇଁ, ଭୃସଙ୍ଗ ପତ୍ର ଗଛ ନୁହଁ, ଏଇଟା କାମିନୀ ଗଛ। କଣ ମୁଁ ନୂଆ ଦେଖିଲି ଏଇଟା। ତ ଏଇଠି ଦେଖନ୍ତୁ, ପୁରା ମଝିରେ ଯେତେବେଳେ ଏଣ୍ଟ୍ରି କରିବେ, ସେ ଆଗରେ ହିଁ ଏଇଠି ବସିବା ପାଇଁ, ଲୋକମାନଙ୍କ ପାଇଁ ବସିବା ପାଇଁ ଜାଗା ଅଛି। ଏଠି ଯେତେ ବୁଲାବୁଲି କରିପାରିବେ, ବୁଲାବୁଲି କରିସାରିକି ଏଇଠି ଥକିଗଲେ ଆପଣ ବସିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ଦେଖ, ଏଇଠି ବହି ବଗେରା ସବୁ ଅଛି। ଆପଣ ଏଠି ବହି ବାହାର କରିକି ଆରାମସେ, ବହି ଅଛି, ବହି ବାହାର କରିକି ଆପଣ ଏଠି ପଢି ପାରିବେ ହେଲା। ବ୍ରିଜ ଉପରେ ଏମିତି କିଛି ନଜାରା ଅଛି, ବ୍ୟୁଟିଫୁଲ। ସେପଟେ ଏକ୍ଜିଟ୍ ଅଛି ଆଉ ଇଆଡ଼େ ଏଣ୍ଟ୍ରି କରିବା ପାଇଁ ଅଛି। ମୁଁ ଏପଟେ ଦେଇକି ଆସିଲି। ଆଉ 6:30 ହେଇଗଲାଣି, ତ ସେଥିପାଇଁ ସମୟର ଅବଧି ବହୁତ କମ୍ ଅଛି। ଏଠି ଆପଣ ଦେଖେଇ ପାରୁଛି, ଆପଣଙ୍କୁ ଦେଖେଇ ପାରୁଛି। ଏଠି ଫଟୋ ବି ସମସ୍ତେ ଉଠଉଛନ୍ତି ଉପରୁ। ଆଉ ଭୁବନେଶ୍ୱର ସହର ଏମିତି ଉପରୁ କିଛି ଦେଖାଯାଉଛି। ଦେଖନ୍ତୁ, ଏପଟେ ଉପରୁ ଏମିତି ଦେଖାଯାଉଛି ଭୁବନେଶ୍ୱର ସହର। ଆଉ ଏପଟେ ବି ସେମିତି ଅଛି।
ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇପଟେ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଭାଇ ସାହେବ, ମଜା ଆସିଗଲା। ରାତିରେ ବହୁତ ମଜା ଦେଖାଯାଉଛି। ଗୋଟେ ଏମିତି ଦେଖାଯାଉଛି।